So hello dear students and welcome to my YouTube channel Biren Sir Odia. ପିଲାମାନେ ପ୍ରଥମ ଥର ପାଇଁ ଚ୍ୟାନେଲଟିକୁ ଭ୍ୟୁ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟରେ ଲାଇକ୍ କରିବେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ ଏବଂ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିନାହାନ୍ତି, ତେବେ ଡେସ୍କ୍ରିପସନ୍ ରହିଥିବା ଲିଙ୍କ୍ ଉପରେ କ୍ଲିକ୍ କରି ନିଶ୍ଚିତ ଭାବରେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। ସୋ ଡିୟର ଷ୍ଟୁଡେଣ୍ଟସ୍, ଆଜିର ଏହି ଭିଡ଼ିଓରେ ଆମେ ଗ୍ରାମାରର ଆଉ ଗୋଟିଏ ପୋର୍ସନ୍ ଆଲୋଚନା କରିବା, ଯାହାର ନାଁ ହେଉଛି ପଙ୍କ୍ଚୁଏସନ୍, ଯାହାକୁ ଆପଣ ବିରାମ ଚିହ୍ନ ବୋଲି ମଧ୍ୟ କହିଥାନ୍ତି। ସେ ବିରାମ ଚିହ୍ନ ବିଷୟରେ ଟିକେ ଆଲୋଚନା କରିବା ଯେ ବିରାମ ଚିହ୍ନ ଗୁଡ଼ିକ ଆପଣ କେଉଁଠାରେ ବ୍ୟବହାର କରିଥାନ୍ତି। ଏକ୍ଜାମ୍ ଦୃଷ୍ଟିକୋଣରୁ ଆପଣମାନଙ୍କର ଏତେ ଅଧିକ ପରିମାଣରେ ଚାପ୍ଟରଟି ଇମ୍ପୋର୍ଟାଣ୍ଟ ନୁହେଁ, ତଥାପି ଆମର ପଢ଼ିବା ନିହାତି ଭାବରେ ଆବଶ୍ୟକ ଅଟେ। କାରଣ ଆପଣଙ୍କୁ ଏ ପୂର୍ବ ବର୍ଷ ଯଦି କୋଶ୍ଚିନ୍ ଦେଖିବେ, ବିରାମ ଚିହ୍ନ ସମ୍ବନ୍ଧୀୟ କୌଣସି କୋଶ୍ଚିନ୍ ଆପଣଙ୍କୁ ପଚରାଯାଇ ନାହିଁ, ତଥାପି ପସିବିଲିଟି ଅଛି ଯେ ଏଇଭଳି ପ୍ରଶ୍ନ ପଚରାଯାଇପାରେ। ତେଣୁ ନିଶ୍ଚିତ ଭାବେ ଆମେ ଆଲୋଚନା କରିଦେଲେ ଆପଣମାନଙ୍କର ଡାଉଟ୍ ଗୁଡ଼ିକ କ୍ଲିୟର ହେଇଯିବ। ସୋ ପ୍ରଥମେ ଜାଣିବା ଯେ ବିରାମ ଚିହ୍ନ ଆପଣମାନଙ୍କର କ'ଣ, ଯାହାକୁ ଇଂଲିଶରେ କହୁଛନ୍ତି ପଙ୍କ୍ଚୁଏସନ୍ ମାର୍କ। ଦେଖନ୍ତୁ, division of writing into sentences, phrases, etc. by using special marks is punctuation. So ଯେତେବେଳେ ଆପଣ ଲେଖିଥାନ୍ତି, ବାକ୍ୟ ଗୁଡ଼ିକ ଲେଖିଥାନ୍ତି, ସୋ ବାକ୍ୟ ଗୁଡ଼ିକୁ ଠିକ୍ ଭାବରେ ଉଚ୍ଚାରଣ କରିବା ପାଇଁ, ଠିକ୍ ଭାବରେ ପଢ଼ିବା ପାଇଁ ଆମେ ବାକ୍ୟର ମଝିରେ ମଝିରେ କିମ୍ବା ବାକ୍ୟର ଶେଷରେ ବିଭିନ୍ନ ବ୍ୟବହାର କରିଥାନ୍ତି ବିରାମ ଚିହ୍ନ। The signs or marks that are used in writing to divide sentences, phrases, etc. are called punctuation mark. So ଏମାନଙ୍କୁ ଆପଣ ବିରାମ ଚିହ୍ନ ବୋଲି କହିଥାନ୍ତି। ସୋ ଦେଖନ୍ତୁ, ଆପଣମାନଙ୍କର ବିଭିନ୍ନ ପ୍ରକାର ବିରାମ ଚିହ୍ନ ରହିଛି। ଆମେ ତାକୁ ଡିଟେଲ୍ସରେ ଏଠି ଡିସ୍କସନ୍ କରିବା ଏବଂ ସେମାନଙ୍କୁ ଆପଣ କେଉଁଠାରେ ବ୍ୟବହାର କରିବେ ସେ ବିଷୟରେ ମଧ୍ୟ ଆଲୋଚନା କରିବା। ପ୍ରଥମ କଥାଟି ଆପଣଙ୍କ ଆସେ ଇଂରାଜୀରେ ବିରାମ ଚିହ୍ନ, ଯାହାକୁ କୁହନ୍ତି ଆପଣ ଫୁଲ୍ ଷ୍ଟପ୍। ଓକେ, ଫୁଲ୍ ଷ୍ଟପ୍ ଆପଣ କେଉଁଠି ବ୍ୟବହାର କରିବେ? ଦେଖନ୍ତୁ, it is used at the end of a sentence. So ପ୍ରଥମେ ତ ଆପଣ ବିରାମ ଚିହ୍ନ ଜାଣିଥିବେ, ଗୋଟେ କୌଣସି ବାକ୍ୟର ଶେଷ ଯେତେବେଳେ ହେଇଥାଏ, ଆମେ ସେଠାରେ ବିରାମ ଚିହ୍ନ ଦେଇଥାଉ ଆଉ ସେ ବିରାମ ଚିହ୍ନର ନାଁ ହେଉଛି ଫୁଲ୍ ଷ୍ଟପ୍। ଓଡ଼ିଆରେ କହୁଛନ୍ତି ଆପଣ ପୂର୍ଣ୍ଣଚ୍ଛେଦ, ଇଂଲିଶରେ କୁହାଯାଏ ଫୁଲ୍ ଷ୍ଟପ୍। ଏତଦ୍ ବ୍ୟତୀତ ମୁଁ ଆପଣଙ୍କୁ ଆଉ କେତେ ଗୁଡ଼ିଏ କଥା କହୁଛି ଯେଉଁଠି ଆପଣ ଫୁଲ୍ ଷ୍ଟପ୍ର ବ୍ୟବହାର କରନ୍ତି। ଆପଣ ଯେତେବେଳେ ସର୍ଟ ଫର୍ମ ଲେଖନ୍ତି, ଆବ୍ରିଭେସନ୍ସ ଯେଉଁଟା କହୁଛନ୍ତି, ମନେ କରନ୍ତୁ ମାଷ୍ଟର ଅଫ୍ ଆର୍ଟ୍ସ, ତାକୁ ସର୍ଟରେ କ'ଣ ଲେଖନ୍ତି? MA ଲେଖନ୍ତି। BSc, bachelor of science, ତାକୁ କେମିତି ଲେଖନ୍ତି? B.Sc. So ଯେତେବେଳେ ଆମେ ଆବ୍ରିଭେସନ୍ସ ଲେଖନ୍ତି, ସେଠି ମଧ୍ୟ ଆମେ ବିରାମ ଚିହ୍ନ ବ୍ୟବହାର କରନ୍ତି ନା ସରି, ଆପଣଙ୍କର ଫୁଲ୍ ଷ୍ଟପ୍ ବ୍ୟବହାର କରନ୍ତି। ତାପରେ ମନେ କରନ୍ତୁ ଗୋଟେ ସେଣ୍ଟେନ୍ସ ଆପଣଙ୍କର କମ୍ପ୍ଲିଟ୍ ହେଇନାହିଁ, ଆପଣ ଅଧା ଛାଡ଼ିଦେଲେ, ସେଠି ମଧ୍ୟ ଆପଣ ତାପରେ ଡଟ୍ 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 ମାରିଦିଅନ୍ତି। ସେଠି ମଧ୍ୟ ଆପଣମାନଙ୍କର କ'ଣ କରନ୍ତି? ଆପଣ ଫୁଲ୍ ଷ୍ଟପ୍ର ବ୍ୟବହାର କରନ୍ତି। ଏଇ ତିନୋଟି ସ୍ଥାନରେ ଆପଣ ଫୁଲ୍ ଷ୍ଟପ୍ର ୟୁଜ୍ କରନ୍ତି। ଆଉ ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏବଂ କମନଲି ୟୁଜ୍ ହେଉଥିବା ଫୁଲ୍ ଷ୍ଟପ୍ କେଉଁଠାରେ ତା ସ୍ଥାନ ନା ଗୋଟେ ବାକ୍ୟର ଶେଷରେ। ବାକ୍ୟର ଶେଷରେ ଆପଣଙ୍କର ଫୁଲ୍ ଷ୍ଟପ୍ ବ୍ୟବହାର କରାଯାଏ। ତାପରେ କ୍ୟାପିଟାଲ ଲେଟର କଥା ଦେଖନ୍ତୁ। କ୍ୟାପିଟାଲ ଲେଟର ଆପଣ କେଉଁଠି ୟୁଜ୍ କରନ୍ତି ନା capital letter is used at the beginning of a sentence and proper nouns. So କୌଣସି ଗୋଟେ ନାମବାଚକ ବିଶେଷ୍ୟର ଆରମ୍ଭଟା ଏବଂ ଆପଣଙ୍କର ଗୋଟେ ଯେତେବେଳେ ବାକ୍ୟ ଷ୍ଟାର୍ଟ କରୁଛନ୍ତି, ବାକ୍ୟର ପ୍ରଥମ ୱାର୍ଡ଼ର ଫାର୍ଷ୍ଟ ଲେଟରଟା ଆପଣଙ୍କର କ୍ୟାପିଟାଲ ରହିବ। ଓକେ, ବାକ୍ୟର ଆରମ୍ଭରେ ବ୍ୟବହାର କରିବେ ଆପଣ କ୍ୟାପିଟାଲ ଲେଟର ଏବଂ ଯେଉଁ ନାମବାଚକ ବିଶେଷ୍ୟ ସବୁ ରହିଲା ବା ପ୍ରପର ନାଉନ୍, ସେ ପ୍ରପର ନାଉନ୍ ଗୁଡ଼ିକ ମଧ୍ୟ ଆପଣ କ୍ୟାପିଟାଲ ଲେଟର ଲେଖନ୍ତି। ମନେକର ଆପଣ ଲେଖିବେ ରାଧା, RADHA, Radha. So Radha ହେଉଛି ଆପଣମାନଙ୍କର ଗୋଟେ ପ୍ରପର ନାଉନ୍, ତାର ଫାର୍ଷ୍ଟ ଲେଟରଟି ଆପଣ ଲେଖିବେ କ'ଣ? କ୍ୟାପିଟାଲ ରଖିବେ। ମନେ କରନ୍ତୁ ଆପଣ ଲେଖିବେ ମହାନଦୀ, MAHANADI, Mahanadi. ଇଏ ମଧ୍ୟ ଆପଣଙ୍କର ଗୋଟେ ପ୍ରପର ନାଉନ୍, ତା ଫାର୍ଷ୍ଟ ଲେଟରଟା ଆପଣଙ୍କର କ୍ୟାପିଟାଲ ରଖିବେ ଏବଂ ଆପଣଙ୍କର ପ୍ରତ୍ୟେକ ବାକ୍ୟର ଆରମ୍ଭର ଯେଉଁ ଫାର୍ଷ୍ଟ ଲେଟରଟା ଥାଏ, ସେଇଟା କ୍ୟାପିଟାଲ ରହିବ। ମନେ କରନ୍ତୁ ଲେଖିବି my name is Ram, my name is Ram. So Ram ଗୋଟେ ଆପଣଙ୍କର ପ୍ରପର ନାଉନ୍ ଏବଂ ଏଇ ବାକ୍ୟର ଆରମ୍ଭ ହେଉଛି ଆପଣଙ୍କର ମାଇରୁ। ସୋ ମାଇର ଫାର୍ଷ୍ଟ ଲେଟରଟା ଦେଖନ୍ତୁ ଏମ୍ ରଖିନି କ୍ୟାପିଟାଲରେ ଏବଂ ରାମର ଫାର୍ଷ୍ଟ ଲେଟରଟା ମଧ୍ୟ କ୍ୟାପିଟାଲ ରଖିନି, କାରଣ ରାମ ହେଉଛି ଗୋଟେ ପ୍ରପର ନାଉନ୍। ତାପରେ ଆପଣଙ୍କର ଆସୁଛି କମା। କମା ଆପଣ କେଉଁଠି ବ୍ୟବହାର କରନ୍ତି? ଦେଖନ୍ତୁ, comma are used to separate items in a series of list. ପ୍ରତ୍ୟେକ ଆଇଟମ୍ ଗୁଡ଼ିକୁ ଅଲଗା ଅଲଗା ଭାବରେ ଆପଣମାନଙ୍କର ଚିହ୍ନଟ କରିବା ପାଇଁ ଆପଣ କମା ବ୍ୟବହାର କରିଥାନ୍ତି। ଆପଣ ଲକ୍ଷ୍ୟ କରିଥିବେ, ଆପଣଙ୍କ ପୁସ୍ତକରେ ଯେତେବେଳେ ବହୁତ ଗୁଡ଼ାଏ ସେମ୍ ଜିନିଷ ରିପିଟେଡ଼୍ କରିକି ଲେଖାଯାଏ, ତା ମଧ୍ୟରେ ଆପଣ କମା ଦିଅନ୍ତି। ଏତଦ୍ ବ୍ୟତୀତ ଗୋଟେ ବାକ୍ୟକୁ ମଧ୍ୟ ଆପଣ ଭାଙ୍ଗି ପାଇବା ପାଇଁ ସେଠି ଆପଣ କମା ବ୍ୟବହାର କରିଥାନ୍ତି। ଓକେ, ବାକ୍ୟଟିକୁ ବଡ଼ ବଡ଼ ବାକ୍ୟକୁ ଆପଣଙ୍କର ଭାଙ୍ଗି ଭାଙ୍ଗି ଯେତେବେଳେ ଲେଖାଯାଏ, ସେଠି ମଧ୍ୟ ଆପଣ କମାର ବ୍ୟବହାର ହୋଇଥାଏ। କମା ପରେ ପିଲାମାନେ ଆସୁଛି କୋଲନ୍। କୋଲନ୍ କ'ଣ? ଏଇଭଳି ଆପଣ ଦୁଇଟା ଡଟ୍ ଦିଆହେଇଥିବ, ତାକୁ କୁହନ୍ତି କୋଲନ୍। କୋଲନ୍ କେଉଁଠି ୟୁଜ୍ କରନ୍ତି? Colons are generally used before explanations. ଯେତେ କୌଣସି ଗୋଟେ ଜିନିଷର ବ୍ୟାଖ୍ୟା ଆପଣ କରିବେ, ସେ ବ୍ୟାଖ୍ୟା ପୂର୍ବରୁ ବସେ। ମନେ କରନ୍ତୁ ଆପଣଙ୍କୁ କୁହାଯିବ ଇଭାପୋରେସନ୍ ବିଷୟରେ ଲେଖିବା ପାଇଁ। ସୋ ଆପଣ ଲେଖିବେ ଫାଷ୍ଟ ଇଭାପୋରେସନ୍, ଇଭାପୋରେସନ୍, ତାପରେ ଆପଣ ଏଠି କୋଲନ୍ ୟୁଜ୍ କରିବେ, ତାପରେ ତା ବିଷୟରେ ତାକୁ ଏକ୍ସପ୍ଲେନ୍ କରିବେ ପଏଣ୍ଟ ଦେଇକି।
ବୁଝିପାରିଲେ? ତେଣୁ କୌଣସି ଯେତେବେଳେ ଏକ୍ସପ୍ଲାନେସନ୍, ବ୍ୟାଖ୍ୟାର ଆବଶ୍ୟକ ପଡ଼େ, ସେ ବ୍ୟାଖ୍ୟା ପୂର୍ବରୁ ଆପଣ କୋଲନ୍ ବ୍ୟବହାର କରନ୍ତି। କୋଲନ୍ ପରେ ପିଲାମାନେ ଆସୁଛନ୍ତି ସେମିକୋଲନ୍। ସେମିକୋଲନ୍ରେ ଗୋଟେ ଆପଣଙ୍କର ଡଟ୍ ଦିଆହୁଏ, ତା ତଳେ ଗୋଟେ କମା ଦିଆହୁଏ। ସେମିକୋଲନ୍ କେଉଁଠି ୟୁଜ୍ କରନ୍ତି ଦେଖନ୍ତୁ। Semicolons are often used instead of full stop in case where sentence are grammatically independent. ଯେତେବେଳେ ଆପଣମାନଙ୍କର, ଆପଣ ଏମିତି ମଧ୍ୟ କହିପାରିବେ, ସେମିକୋଲନ୍ଟା ଆପଣମାନଙ୍କର ଅଧିକାଂଶ ସମୟରେ ବ୍ୟବହାର କରାଯାଏ ଆପଣ ପୂର୍ଣ୍ଣଚ୍ଛେଦର ପରବର୍ତ୍ତୀ ବା ତା'ର ଗୋଟେ ବ୍ୟତିକ୍ରମ ହିସାବରେ ବ୍ୟବହାର କରାଯାଇଥାଏ। କେଉଁଠାରେ? ଯେତେବେଳେ ଆପଣମାନଙ୍କର କୌଣସି ଗୋଟେ ବାକ୍ୟରେ ବ୍ୟାକରଣ ଦୃଷ୍ଟିକୋଣରୁ ସେଣ୍ଟେନ୍ସ ଗୁଡ଼ିକ ଭିନ୍ନ ଭିନ୍ନ ଥାଆନ୍ତି। ଯେଉଁ କ୍ଷେତ୍ରରେ ବାକ୍ୟ ଗୁଡ଼ିକ ବ୍ୟାକରଣ ଦୃଷ୍ଟିକୋଣରୁ ସ୍ୱତନ୍ତ୍ର ହୋଇଥାନ୍ତି, ସେଇ କ୍ଷେତ୍ରରେ ଆମେ କ'ଣ କରିଥାନ୍ତି? ଏଠି ସେମିକୋଲନ୍ ୟୁଜ୍ କରନ୍ତି। ସେମିକୋଲନ୍କୁ ଆପଣ ଫୁଲ୍ ଷ୍ଟପ୍ର ପରିବର୍ତ୍ତେ ମଧ୍ୟ ବ୍ୟବହାର କରିପାରିବେ। ବୁଝିପାରିଲେ? ତାପରେ ଡ୍ୟାସ୍ ଆସିଲା, ଡ୍ୟାସେସ୍। ଡ୍ୟାସେସ୍ ଗୁଡ଼ିକୁ କେଉଁଠି ୟୁଜ୍ କରନ୍ତି ଦେଖନ୍ତୁ। Dashes are often used specially in formal writing. Okay, ସାଧାରଣତଃ କୌଣସି ଭାବ ପ୍ରକାଶ ପରେ ଅନ୍ୟ କିଛି ଯୋଗ କରାଗଲେ ଏହା ସମୟରେ ଆପଣ ଡ୍ୟାସ୍କୁ ବ୍ୟବହାର କରିଥାନ୍ତି। ଏବଂ ଏଥିସହିତ ଆପଣ ଆଉ ଗୋଟେ ବ୍ୟବହାର ଦେଖିଥିବେ, ଗୋଟେ ବଡ଼ ବାକ୍ୟଟିକୁ, ସରି, ଗୋଟେ ବଡ଼ ସେଣ୍ଟେନ୍ସଟିକୁ କିମ୍ବା ଆପଣମାନଙ୍କର ଗୋଟେ ବଡ଼ ୱାର୍ଡ଼ରେ ଯଦି ଅଧା ଲେଖିକି ଆଉ ଅଧା ଆପଣଙ୍କର ରହିଯାଏ ସେକେଣ୍ଡ ଧାଡ଼ିକୁ, ସେଠି ମଧ୍ୟ ଆପଣ ବ୍ୟବହାର କରନ୍ତି କ'ଣ ନା ଡ୍ୟାସେସ୍କୁ ୟୁଜ୍ କରନ୍ତି। ତାପରେ ଆସିଲା ପିଲାମାନେ କୋଟେସନ୍। କୋଟେସନ୍ ଆପଣ ଜାଣିଥିବେ ଯେ ବିଭିନ୍ନ ଆପଣମାନଙ୍କର ବ୍ୟକ୍ତିମାନଙ୍କର ଯେଉଁ ପ୍ରତ୍ୟକ୍ଷ ଉକ୍ତି ସେମାନେ ଦେଇଥାନ୍ତି, ସେ ପ୍ରତ୍ୟକ୍ଷ ଉକ୍ତିକୁ ଆପଣ କୋଟେସନ୍ ମାର୍କ ଦ୍ୱାରା କ'ଣ କରନ୍ତି ନା ଲେଖନ୍ତି। ତା ସହିତ ଆପଣ କୌଣସି ସ୍ପିଚ୍ ହେଉ, ତାକୁ ମଧ୍ୟ ଆପଣ କୋଟେସନ୍ ମାର୍କରେ ରଖିବେ। ବୁଝିପାରିଲେ? ଇଣ୍ଟରୋଗେସନ୍ ହେଉଛି ବାକ୍ୟଟିରେ ପ୍ରଶ୍ନସୂଚକ ବା ଯେଉଁଟା କହୁଛନ୍ତି ଆପଣଙ୍କ ପ୍ରଶ୍ନବାଚକ ଚିହ୍ନ ଓ କୌଣସି ପ୍ରଶ୍ନସୂଚକ ସେଣ୍ଟେନ୍ସର ଶେଷରେ ଆପଣ ଇଣ୍ଟରୋଗେସନ୍ର ଦେଇଥାନ୍ତି ମାର୍କ। ବିସ୍ମୟ ସୂଚକ ତ ଆପଣ ଜାଣିଛନ୍ତି, କୌଣସି ବିସ୍ମୟ ଭାବ ପ୍ରକାଶ କରୁଥିବା ଗୋଟେ ସଡନ୍ ଫିଲିଂ, ଗୋଟେ ସଡନ୍ ଇମୋସନ୍କୁ ଯେଉଁ ଏକ୍ସପ୍ରେସ୍ କରୁଥାଏ ଯେଉଁ ସେଣ୍ଟେନ୍ସ, ସେ ସେଣ୍ଟେନ୍ସର ଲାଷ୍ଟକୁ ଆପଣ ଏକ୍ସକ୍ଲାମେସନ୍ ମାର୍କ ୟୁଜ୍ କରନ୍ତି। ଆପୋଷ୍ଟ୍ରୋଫି ପିଲାମାନେ ଆମେ କେଉଁଠି ବ୍ୟବହାର କରିବା ନା it is used indicating possessiveness or omissions of letter. So ଯେତେବେଳେ ଅଧିକରଣର କଥା ଆସେ, ଯେତେବେଳେ ଆପଣମାନଙ୍କର ଆସେ ପୋଜେସିଭ୍ କଥା, ସେତେବେଳେ ଆପଣ ଆପୋଷ୍ଟ୍ରୋଫି ବ୍ୟବହାର କରନ୍ତି। ଯେମିତିକି ରାମର ବହି, ଆପଣ କ'ଣ ଲେଖୁଛନ୍ତି? ରାମ୍ସ ବୁକ୍, ରାମର ବହି, ରାମ୍ସ ବୁକ୍। ସୋ ବହି ଉପରେ ରାମର ଅଧିକାର ଅଛି। ଓକେ, ସୋ ସେଇ ସମୟରେ ଆପଣ ବ୍ୟବହାର କରିବେ ଏଠି କ'ଣ? ଆପୋଷ୍ଟ୍ରୋଫି। ଆପୋଷ୍ଟ୍ରୋଫି ନର୍ମାଲି ଆପଣଙ୍କର ପୋଜେସିଭନେସ୍ ସମୟରେ ବ୍ୟବହାର କରାଯାଏ। ଏବଂ ଶେଷରେ ହାଇପେନ୍ ଆସୁଛି। ହାଇପେନ୍ଟା ଗୋଟେ ସର୍ଟର ଫର୍ମ ଅଫ୍ ଡ୍ୟାସ୍। ଏଠି ଆପଣଙ୍କୁ ଯେଉଁ ଡ୍ୟାସ୍ କହିଲି, ସେ ଡ୍ୟାସ୍ର ଗୋଟେ ସର୍ଟ ଫର୍ମ ହେଉଛି ହାଇପେନ୍। ଓକେ, ତ ଏଥିସହିତ ଆଶା କରେ ଯେ ପଙ୍କ୍ଚୁଏସନ୍ର ଆପଣଙ୍କର ଏଇ ଛୋଟିଆ ଭିଡ଼ିଓଟିରେ ଯାହା ଡିସ୍କସନ୍ କରେଇଲୁ ଆପଣଙ୍କୁ ହେଲ୍ପଫୁଲ୍ ହେଇଥିବ। ପୁଣି ଗୋଟେ ଖାସ୍ ଭିଡ଼ିଓରେ ଭେଟ ହେବ। ବିଦାୟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ।